ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ କୋଭିଡ-19 ମୁକାବିଲା ନେଇ ଟେଲିଫୋନ୍ରେ ମୁଖ୍ୟମନ୍ତ୍ରୀଙ୍କ ମତାମତ ଲୋଡ଼ିଛନ୍ତି ଶାହା। ଆସନ୍ତା 31 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରୁଛି। ଏହା ପୂର୍ବରୁ ଅମିତ ଶାହା ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ସୂଚନା ମିଳିଛି। ମେ 31 ପରେ ଲକଡାଉନ ବଢ଼ିବ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ଏପରି ସ୍ଥଳେ ଲକଡାଉନ ବଢ଼ିବ କି ନାହିଁ ଗୃହମନ୍ତ୍ରୀ ଏନେଇ ଆଲୋଚନା କରିଥିବା ସୂଚନା ମିଳିଛି। କରୋନା ସଂକ୍ରମଣ କାରଣରୁ ମାର୍ଚ୍ଚ 25ରୁ ପ୍ରଥମେ ଲକଡାଉନ ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ଚାରୋଟି ପର୍ଯ୍ୟାୟରେ ଲକଡାଉନ ହୋଇସାରିଲାଣି। ଏବେ ପଞ୍ଚମ ପର୍ଯ୍ୟାୟ ଲକଡାଉନ ହେବ କି ନାହିଁ, ଯଦି ହେବ କ'ଣ ରହିବ କଟକଣା, ସେ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।